ଭାଉଜ, ଗ୍ରୁପ ବାଲା ଆସିଛି, ବାହାରକୁ ଚାଲ, ଡାକୁଛି ସିଏ।
ପଇସା ନାହିଁ ବୋଲି ନା ଦଉନୁ। ପଇସା ନାହିଁ କୁଆଡୁ ଜନ୍ମ କରିକି ଦେବି ପଇସା? ଘରେ ପରା ଲୋକଟା ନାହିଁ। 2 ଦିନ ହେଲା ଯାଇଛନ୍ତି ବାହାରକୁ। ଆସନ୍ତୁ, ମୁଁ ତମ ପଇସାଟା ଦେଇଦେବି। କଣ କଣ କଣ? ଆସ, ପାଖକୁ ଆସ, ଦୂରକୁ କାଇଁ କଲ, ପାଖକୁ ଆସ। ତମର ସବୁ ସେଟିଂ ଆମକୁ ଜଣା ହେଲା। ଆଉ ଭାଉଜକୁ ଠକିବନି ହେଲା। ଆଉ ତମେ ଏବେ ଯୋଉ ସ୍କୁଲରେ ପାଠ ପଢୁଛ, ସେ ସ୍କୁଲର ମୁଁ ପ୍ରିନ୍ସିପାଲ ଥିଲି ପରା। ଆଉ ମତେ ତମେ ଠକୁଛ? ଆଉ ମତେ ଏଗୁଡାକ କହିବନି। ତମର ସବୁ ଲଫଡା ଚକ୍କର ମୁଁ ଜାଣିଛି। ସେତେବେଳେ 12:30 ହେଇଥିଲା। ପାନଟା ଖାଉଥିଲି, ଥୁକିବା ପାଇଁ ବାହାରକୁ ବାହାରିଲି। ସେତେବେଳେ ତ ଦେଖିଲି ଆଉ ତଳେ ଦି ଜଣ ଯାକ କଥା ହଉଛନ୍ତି। ଆଉ ସ୍ୱାମୀ ନାହିଁ, ସ୍ୱାମୀ ଯାଇଛି ଡ୍ୟୁଟି। ଏପଟେ ମହାରାଣୀ ପ୍ରେମିକକୁ ଡକେଇକି ଚାଲିଛି। ସ୍ୱାମୀକୁ ଡକେଇଲି, ମୋ ସ୍ୱାମୀକୁ। ଦି ଜଣ ଯାକ ତ ଧରିଲୁ ଆଉ ସେଇଠି ସ୍ପଟ ସ୍ପଟ ଧରିଲୁ ଆମେ। ବିଦ୍ୟାରଣ ଖାଇକି କହୁଛି, ମୁଁ କେଡ଼େ ଅଣ୍ଡିରା ସେ ଜାଣିନି ହେଲା। ତା 14 ପୁରୁଷ 14 ପୁରୁଷ ଭୁଲେଇ ଦେବି ହେଲା। ତାକୁ କହିଦିଅ, ଆଗରୁ କହିଦିଅ, ମୋ ସହିତ ପଙ୍ଗା ନେବନି। ଦୋକାନ ଆଡ଼େ ଯାଉଛ କି? ଆଣିଦବ 2ଟା ଡିଲକ୍ସ ମିକ୍ସ, 2ଟା ସଫଳ ଆଉ ମିଠା ପାନ 2ଟା। ଭାଙ୍ଗ ଗୋଟିଏ, ଭାଙ୍ଗ ଗୋଟିଏ। ତମର ମୋର ଭିତର କଥା କାହାକୁ କହିବନି ହେଲା।